ଜୟନ୍ତୀ ମହା ଆଡମ୍ବରରେ ପାଳିତ। ବାଲୁଗାଁ ଏନ୍ଏସି ଚେୟାରମ୍ୟାନ୍ ସୁକାନ୍ତି ପାଇକରାୟ ଓ ଚିଲିକା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଧର୍ମପତ୍ନୀ ସ୍ୱାଗତିକା ଜଗଦେବ ବାଲୁଗାଁ ଗାନ୍ଧୀ ଛକଠାରେ ଥିବା ଗାନ୍ଧୀ ମୂର୍ତ୍ତିରେ ଫୁଲମାଳ ଦେଇ ନିଜର ସଂଗଠନର ସଦସ୍ୟମାନଙ୍କୁ ନେଇ ଏକ ପଦଯାତ୍ରା କରିଥିଲେ। ଏହି ପଦଯାତ୍ରା ବାଲୁଗାଁ ମା ଉତ୍ତରାୟଣୀ ମନ୍ଦିରଠାରୁ ବାହାରି ଉମା ମହେଶ୍ୱର ପର୍ଯ୍ୟନ୍ତ ଚାଲିଥିଲା। ଆଜିର ଦିନରେ ଗାନ୍ଧୀ ଜୟନ୍ତୀ ଅବସରରେ ବାପୁଜୀ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଧୁମଧାମରେ ପାଳିତ। ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।